ନମସ୍କାର, ମୁଁ ବିଷ୍ଣୁଚରଣ ରଥ। ମୁଁ ବନ୍ଦାଳର ସରପଞ୍ଚ ଭାବେ ନିର୍ବାଚିତ ହୋଇଅଛି। ମୁଁ ପ୍ରଥମେ ଆପଣଙ୍କ ମାଧ୍ୟମରେ ବନ୍ଦାଳର ସମସ୍ତ ଭାଇ ଭଉଣୀ, ଶୁଭେଚ୍ଛୁ ଭାଇ ଭଉଣୀ, ଗୁରୁଜନ ଆଉ ମାଆମାନଙ୍କୁ ମଧ୍ୟ ମୋ ତରଫରୁ ଅଭିନନ୍ଦନ ଜଣାଉଛି, ସେମାନଙ୍କର ବହୁମୂଲ୍ୟ ମତ ମୋତେ ଦାନ କରି ଆଉ ମୋତେ ନିର୍ବାଚିତ କରିଥିବାରୁ। ଦେଖନ୍ତୁ ଆଜ୍ଞା, ପଞ୍ଚାୟତର ସମସ୍ୟା ବହୁତ ଅଛି, କିନ୍ତୁ ଯେଉଁଟା ଆଗେ କରିବା କଥା, ଆପଣ ଗୋଟେ ରାସ୍ତା ଦେଇ ଆସିଥିବେ, ରାସ୍ତା ଦେଖିଥିବେ। ଏଠି ପ୍ରାୟ ମୁଁ ପୂର୍ବରୁ ବହୁତ ଥର ସୋସିଆଲ ମିଡ଼ିଆରେ ଭାଇରାଲ କରିଛି, ଆମ ଗାଁକୁ ରାସ୍ତା ନାହିଁ। ଆମ ଗାଁ ମାନେ ମୋ ଗାଁ, ମୋ ବନ୍ଦାଳ ପଞ୍ଚାୟତ, ଏଇଟା ମୋ ଗାଁ, ମୋ ଘର। ତେଣୁ ବନ୍ଦାଳକୁ ଆସିବା ପାଇଁ ଗୋଟେ ଭଲ ରାସ୍ତା ନାହିଁ। ତେଣୁ ବନ୍ଦାଳର ସମସ୍ତ ସାହିକି, ସମସ୍ତ ଗାଁକୁ, ଏଠି 5ଟା ରେଭିନ୍ୟୁ ଭିଲେଜ୍ ଅଛି, ସବୁ ଗାଁକୁ ପକ୍କା ସଡ଼କ ହେବ। ଏଇଟା ସରକାର ଦେଉଛନ୍ତି ପକ୍କା ସଡ଼କ, ଏଠି ହେଇପାରୁନାହିଁ। ଆଗେ ସଡ଼କ ହେବ, ଏଟା ହେଲା ପ୍ରଥମେ ମୌଳିକ ସୁବିଧା। ଆଉ ବିଶେଷ କରିକି ଗୋଟେ ବଡ଼ କାମ ହେଉଛି ବନ୍ଦାଳରେ ଅଛି, ଯେଉଁଟାକୁ ସେଇଟା ମୁଁ ସେ କାମ ପାଇଁ ବନ୍ଦାଳରୁ ବିଧାନସଭା ପର୍ଯ୍ୟନ୍ତ ଯିବି। ଯେ ଅଳ୍ପ ଦିନ ଭିତରେ ବନ୍ଦାଳର କେତେଟା ରେଭିନ୍ୟୁ ଭିଲେଜ୍ ନଦୀ ଗର୍ଭରେ ଲୀନ ହେବାକୁ ଯିବ। ସେଇଟା ଗୋଟେ ରାଉତପଡ଼ା, ବନ୍ଦାଳ, ଆପଣ ଦୁଲାକପଟଣା, ଯମୁନାପଟଣା, ହନୁମାନପଟଣା ଦେଖିବେ, ସେ ନଦୀ ଅତଡ଼ା ଉପରେ ତା ବିଲ୍ଡିଂ ଅଛି, କେତେବେଳେ ଯେ ଭୁଷୁଡ଼ି ନଯିବ କହିହେବ ନାହିଁ। ଶୁଣନ୍ତୁ ଆଜ୍ଞା, ମୁଁ ଏ ଆପଣଙ୍କ ମିଡ଼ିଆରେ ନିର୍ବାଚନ ପୂର୍ବରୁ ମଧ୍ୟ ଜଣେ ଏମିତି ଆସିକି ମାନେ କଥା କହିଥିଲେ, ମୁଁ କହିଥିଲି ଏଠି ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ନାହାନ୍ତି। ଏଠି ପ୍ରଥମେ ମୁଁ ଯଦି ହୁଏ ଏଇ ଡାକ୍ତରଖାନା ପାଇଁ, ଏଇ ମେଡ଼ିକାଲ ପାଇଁ ଆମେ ଅନଶନ କରିପାରିବୁ, ଅନଶନ କରିବୁ। ଆଉ ଏଠି ଡାକ୍ତର ଜଏନ୍ ହେବେ, ଡାକ୍ତରଖାନାରେ ବେଡ଼୍ ରହିବ, ଡାକ୍ତର ଯେମିତି ସବୁ ସାଧାରଣ ଜନତା, ବନ୍ଦାଳର ସାଧାରଣ ଜନତା ହେଉଛି ମୋର, ଏ ମୋ ଲୋକମାନେ ବି ସବୁ ସୁବିଧା ପାଇପାରିବେ, ସ୍ୱାସ୍ଥ୍ୟ ସେବା ପାଇପାରିବେ। ସେଥିପାଇଁ ମୁଁ ଏକଦମ 100% ମୁଁ ତତ୍ପର ରହିବି। କିନ୍ତୁ ମୁଁ ସେଇଟା ମଧ୍ୟ କହିଛି, ତା ପୂର୍ବରୁ ମଧ୍ୟ କହିଛି, ଶିକ୍ଷାଟାକୁ ପ୍ରାଧାନ୍ୟ ଦିଆଯିବ। ମୁଁ ପ୍ରାୟ ପ୍ରତି ସପ୍ତାହରେ ଦୁଇଟା ତିନୋଟି ବିଦ୍ୟାଳୟକୁ ଯିବି, ସାର୍ଙ୍କମାନଙ୍କ ସହ ଡିସ୍କସ୍ କରିବି କ'ଣ କଲେ ଏଠି ଶିକ୍ଷାର ଡେଭଲପ୍ ହେବ, ଶିକ୍ଷାର ମାନଦଣ୍ଡ ବଢ଼ିବ। ଏଠି ସମସ୍ତେ ଶିକ୍ଷିତ, ବନ୍ଦାଳ ଲୋକ ବହୁତ ଅଶିକ୍ଷିତ ଅଛନ୍ତି, ବହୁତ ଅଶିକ୍ଷିତ। ମାନେ ସାଧାରଣ ଲୋକ ଆପଣ ଦେଖନ୍ତୁ, ଛୋଟ ଛୋଟ ଛୁଆ ବି ଘରୁ ସ୍କୁଲ ଯାଉନାହାନ୍ତି, ସେ ଘରେ ବୁଲୁଛନ୍ତି, ଉପସ୍ଥାନ ପଡ଼ୁଛି ସ୍କୁଲରେ। ସବୁ ଛୁଆ ଯେମିତି ସ୍କୁଲରେ ଯିବେ, ଶିକ୍ଷା ପାଇପାରିବେ, ଏଇଟା ହେଉଛି ଆଗେ ପ୍ରାଧାନ୍ୟ ଦିଆଯିବ ଶିକ୍ଷାରେ। ଯେମିତି ଏଠି ଜଣେ ସରପଞ୍ଚ ତା ପଛରେ ଦଳ ଲାଗେ ନାହିଁ, ସରପଞ୍ଚ ତାହେଲେ ସେ ଚିହ୍ନରେ ଆସିଥାନ୍ତେ। ଏଠି ଦଳ ମତ ନିର୍ବିଶେଷରେ ମୁଁ ବନ୍ଦାଳର ସମସ୍ତ ଲୋକଙ୍କୁ ଭଲ ପାଇବି ଏବଂ ବନ୍ଦାଳ ଲୋକ ମୋତେ ମଧ୍ୟ ଭଲ ପାଇବେ। ଆପଣ ଦେଖନ୍ତୁ, ଦେଖିବେ, ଏଇ ତ ଆରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହେଇନି, ନିଆ ହେଇନି। ବନ୍ଦାଳର ଆବାଳ ବୃଦ୍ଧ ବନିତା ବିଷ୍ଣୁରଥକୁ ଭଲ ପାଇବେ ଆଉ ବିଷ୍ଣୁରଥଙ୍କ ସମସ୍ତଙ୍କ ପ୍ରେମ ଭଲ ପାଇବା ସେମାନଙ୍କ ପାଖରେ ରହିବ। ଏଇଟା 100% ରହିବ। ଏଠି ଦଳ କିଛି କାମ କରିବନି ଆଜ୍ଞା, ଏଠି ଭଲ ପାଇବା, ଲୋକଙ୍କର ଭଲ ପାଇବା ରହିବ।